ଆଦମପୁର ଏୟାରବେସ୍ରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବୋଧନ। ବୀର ଯବାନମାନଙ୍କୁ ଭେଟି ଆଲୋଚନା ପରେ ସମ୍ବୋଧନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି କହିଛନ୍ତି, ଶତ୍ରୁଙ୍କ ଉପରେ ଭାରତ ମାତାର ଜୟ ହୋଇଛି। ବୀର ଯବାନମାନଙ୍କୁ କହିଛନ୍ତି ଯେ ଆପଣମାନେ ଇତିହାସ ରଚନା କରିଛନ୍ତି ଏବଂ ତିନି ସେନାର ସମସ୍ତ ତିନି ସେନାର ବାହିନୀଙ୍କୁ, ତିନି ବାହିନୀକୁ ସାଲ୍ୟୁଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଯବାନମାନଙ୍କୁ ପ୍ରଶଂସା କରିଛନ୍ତି ଏବଂ ଆଜି ସମ୍ବୋଧନରେ କହିଛନ୍ତି, ଦୁଶ୍ମନଙ୍କ ଉପରେ ଭାରତ ମାତାର ଜୟ ହୋଇଛି, ଆପଣମାନେ ଇତିହାସ ରଚନା କରିଛନ୍ତି, ଆପଣଙ୍କର ଦର୍ଶନ ପାଇଁ ଆସିଛି, ଦୁଶ୍ମନଙ୍କ ଉପରେ ଭାରତ ମାତାର ଜୟ ହୋଇଛି ବୋଲି ଆଜି ମୋଦି କହିଛନ୍ତି। ତେବେ ଆଦମପୁର ଏୟାରବେସ୍ରୁ ମୋଦିଙ୍କର ସମ୍ବୋଧନ, ବୀର ଯବାନମାନଙ୍କୁ ଭେଟିବା ପରେ, ଆଲୋଚନା ପରେ ଆଜି ମୋଦି ସମ୍ବୋଧନ ଦେଇଛନ୍ତି ଏବଂ ସେ କହିଛନ୍ତି, ଆପଣମାନେ ଇତିହାସ ରଚନା କରିଛନ୍ତି, ଆପଣମାନଙ୍କର ପ୍ରଦର୍ଶନ ନୂଆ ପିଢ଼ି ପାଇଁ ଆଦର୍ଶ ସୃଷ୍ଟି କରିଛି। ଧର୍ମ ସ୍ଥାପନ ପାଇଁ ଶସ୍ତ୍ର ଉଠାଇବା ଆମର ପରମ୍ପରା। ଭାରତର ନୀତି, ନିୟମ ଓ ଆଦର୍ଶର ତ୍ରିବେଣୀ ଅପରେସନ ସିନ୍ଦୁର। ଅପରେସନ ସିନ୍ଦୁର ସାମାନ୍ୟ ସୈନ୍ୟ ଅଭିଯାନ ନୁହେଁ, ବରଂ ଅପରେସନ ସିନ୍ଦୁର ହେଉଛି ଭାରତର ନୀତି, ନିୟମ ଓ ଆଦର୍ଶର ତ୍ରିବେଣୀ। ଆତଙ୍କବାଦୀ ଆମ ମା ଭଉଣୀଙ୍କ ସିନ୍ଦୁର ପୋଛିଦେଲେ, କିନ୍ତୁ ଏହାର ଦୃଢ଼ ଜବାବ ଦେଇଛନ୍ତି ଭାରତୀୟ ସେନା। ଆମେ ଘରେ ପଶି ମାରିଛୁ ବୋଲି ଏବଂ ଆମେ ସେମାନଙ୍କର ଘରେ ପଶି ଖୋଜି ଖୋଜି ମାରିଲୁ, ଏନେଇ ଅପରେସନ ସିନ୍ଦୁର ସକ୍ସେସ୍ ହେଇଛି ବୋଲି ମୋଦି ଆଜି ଆଦମପୁର ଏୟାରବେସ୍ରୁ କହିଛନ୍ତି, ସମ୍ବୋଧନ ଦେଇଛନ୍ତି। ପାକିସ୍ତାନକୁ ବଦଲା ନେବାକୁ ସୁଯୋଗ ବି ଦେବୁ ନାହିଁ, 9ଟି ଆତଙ୍କବାଦୀ ଠିକଣାକୁ ଆମେ ମାଟିରେ ମିଶାଇଛୁ ବୋଲି ମୋଦି ଆଜି ସମ୍ବୋଧନରେ କହିଛନ୍ତି ଆଦମପୁର ଏୟାରବେସ୍ରୁ ଏବଂ ବୀର ଯବାନମାନଙ୍କୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଆମ ଡ୍ରୋନ୍ ମିସାଇଲ କଥା ଭାବି ପାକିସ୍ତାନର ନିଦ ହଜିଯାଇଛି। ଏବଂ ଆଦମପୁର ଏୟାରବେସ୍ରୁ ମୋଦି ଆଜି ସମ୍ବୋଧନ କରିଛନ୍ତି ଯେ ଆତଙ୍କବାଦୀ ଆମ ମା ଭଉଣୀଙ୍କ ସିନ୍ଦୁର ପୋଛିଥିଲେ, କିନ୍ତୁ ଏହାର ଜବାବ ଦେଇଛନ୍ତି ଭାରତୀୟ ସେନା। ପାକିସ୍ତାନକୁ ବଦଲା ନେବାକୁ ସୁଯୋଗ ବି ଦେବୁ ନାହିଁ, ଆମ ଡ୍ରୋନ୍ ମିସାଇଲ କଥା ଭାବି ପାକିସ୍ତାନର ନିଦ ଉଡ଼ିଯାଇଛି, 100ରୁ ଉର୍ଦ୍ଧ୍ୱ ଆତଙ୍କବାଦୀଙ୍କୁ ନିପାତ କରିପାରିଲୁ ଏବଂ ଏହା ଆମ ପାଇଁ ବଡ଼ ସଫଳତା ଆଣିଦେଇଛି ବୋଲି ମୋଦି ଆଜି ଆଦମପୁର ଏୟାରବେସ୍ରୁ ସମ୍ବୋଧନ କରିଛନ୍ତି। ଏବଂ ଭାରତ ସୀମାର ରକ୍ଷା କରିବା ସହ ଏକତାରେ ବାନ୍ଧି ହୋଇଅଛନ୍ତି ଆମ ଭାରତୀୟ ଯବାନମାନେ, ଭାରତୀୟ ଯବାନମାନଙ୍କୁ ସେ ପ୍ରଶଂସା କରିଛନ୍ତି। ତେବେ ଶତ୍ରୁଙ୍କ ଉପରେ ଭାରତ ମାତାର ଜୟ ହୋଇଛି ବୋଲି ଆଜି ମୋଦି ଆଦମପୁର ଏୟାରବେସ୍ରୁ ସମ୍ବୋଧନ କରିଛନ୍ତି। ତେବେ ଆପଣମାନେ ଶୁଣୁଥିଲେ, ଆଜି ଯେତେବେଳେ ଆଦମପୁର ଏୟାରବେସ୍ରୁ ବୀର ଯବାନମାନଙ୍କୁ ଭେଟି ଆଲୋଚନା କରିବା ପରେ ସମ୍ବୋଧନ ଦେଇଛନ୍ତି ମୋଦି। ମୋଦି କହିଛନ୍ତି, ଭାରତୀୟ ଯବାନଙ୍କୁ ଏଠି ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବୀର ଯବାନଙ୍କର ଶକ୍ତି ପରାକ୍ରମକୁ ନେଇ ଆଜି ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ପାକିସ୍ତାନକୁ କଡ଼ା ଜବାବ ମଧ୍ୟ ଦେଇଛନ୍ତି ଏବଂ ଅନେକ କିଛି କଥା ଆଜି ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।